Hello, hi, welcome to my channel Subrata and Gelhi. ଆଉ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ କତିରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣଙ୍କ କତିରେ ଫାଷ୍ଟ ଯାଇ ପହଞ୍ଚିବ। ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଦିଅନ୍ତୁ, ସେୟାର ତ କେହି କାହାର କରୁନାହାନ୍ତି ଏଠି। ଆଉ ଆଜି ସନ୍ଧ୍ୟାବେଳେ ମୁଁ କହିଲି ଟିକେ ବ୍ଲଗ୍ ଦେବା, ଛୋଟ ମୋଟ ଟିକେ କଥା ହେବା। କଥା ବହୁତ ପ୍ରକାର ଅଛି। ମୁଣ୍ଡରେ ଏଠି ତେଲ ଟିକେ ମାରିଥିଲି ବୋଲି ମୁହଁ ଦେଖନ୍ତୁ, ଏଇଟା ମୁହଁରେ ଟୋଟାଲ୍ ଉଠିଛି ଏମିତି। ଏଇଟା ଟୋଟାଲ୍ ଏଇଟା ମୁଣ୍ଡରେ ତେଲ ମାରି ଦେଇଥିଲି ନା, ସେ ମୁହଁରେ ସେ ହାତଟା ଆଣିକି ଯେତେବେଳେ ଲଗେଇ ଦେଉଛି, ଲଗାଉଛି। ମୁଁ ଏଠି କ'ଣ ଖାଉଛି? ସନ୍ଧ୍ୟାବେଳେ ମୁଢ଼ି, ମିକ୍ସଚର, ପିଆଜ ଟିକେ ପକେଇକିରି ଖାଇଛି। ଆଜି ମନ ହେଇଛି, ମୁଁ ସନ୍ଧ୍ୟାବେଳେ ଖାଏନି, ମନ ଟିକେ ହେଲା। ମୁଁ ଝିଅ କାହିଁ ଭୋକ କଲାଣି। ଗାଧୁଆବେଳେ ଖରାବେଳେ ରୁଟି ଖାଇଦେଲି ତ, ମୁଁ କହିଲି ରୁଟି ଟିକେ ଖାଇଦେବା। ଆଉ ମୋତେ ସାଧା ଦିନ ଭାତ ଦେଖିବାକୁ ଭଲ ଲାଗେନି। ମାଛ ଯେଉଁଦିନ ଆସିଥିବ, ବିଲେଇ ଭଳିଆ ହେବି। ଆଉ ହଉଠୁ କ'ଣ କହିବି, କ'ଣ କହିବି? ଏମିତି ହେଇ ହେଇକି ବ୍ଲଗ୍ ସରିଯିବ ନା କ'ଣ? କି କଥା ଏଗୁଡ଼ାକ କହିବି? ଯଦି ଆପଣମାନଙ୍କ କତିରେ ସମୟ ନାହିଁ ଭିଡ଼ିଓ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ତ ସମୟ ନିଶ୍ଚିନ୍ତ ଅଛି ନା। ସବସ୍କ୍ରାଇବ୍ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିଦିଅନ୍ତୁ। ସବସ୍କ୍ରାଇବ୍ 1000 ହେଇଯିବା ଦରକାର, ସବସ୍କ୍ରାଇବ୍ଟା ଜରୁରୀ। ଆଉ ଯେ ସମୟ ନାହିଁ ବୋଲି କିଛି ନାହିଁ, ଜଣକୁ ଜଣେ ତ ସାହାଯ୍ୟ କରିବ, ସମୟ ବାହାର କରିବାକୁ ପଡ଼ିବ ନା। ସମୟ ନାହିଁ ବୋଲି ସମୟର ରହି ଦେଇକିରି, ମାନେ ସମୟକୁ ସାଥ ଦେଇକିରି ସେସବୁ ଆଭଏଡ଼ କରିହେବନି। ସମୟ ନଥାଏ କାହା ପାଖରେ, ସମୟ ବାହାର କରାଯାଏ। ଆଉ ତାପରେ ଗୋଟେ ଜିନିଷ ହେଉଛି, ସେଇଟା କଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ବହୁତ ପୁରୁଣା ଯିଏ ଅଛନ୍ତି ମୋ ସାଙ୍ଗରେ, ଯେଉଁମାନେ ବ୍ଲଗ୍ କରିଥିଲେ, ସେମାନେ ଭିୟୁ କ'ଣ ପାଇଁ 1000, 1500, 2000 ସବସ୍କ୍ରାଇବର୍ ହେଇସାରିଛନ୍ତି, ଭିୟୁ କାହିଁ ଏତେ ବଢ଼ୁନି? କ'ଣ ପାଇଁ ବଢ଼ୁନି ମୁଁ ବି ଜାଣିପାରୁନି। କି ପବ୍ଲିକ୍ ଗ୍ରହଣ କରୁନାହାନ୍ତି କି ମାନେ ଦେଖିପାରୁନାହାନ୍ତି କି କ'ଣ? ଧର 1000 ସବସ୍କ୍ରାଇବର୍ ହେଲେ ବି 1000ଟା ଭିୟୁ ଆସିବ। ସମସ୍ତେ ଗୋଟେ ମିନିଟ୍ ଦେଖିଲେ ବି 1000ଟା ଭିୟୁ ଆସିବ ନା ନାହିଁ? 1000ଟା ଲାଇକ୍ ଆସିବ। ସେଇ ହିସାବରେ ଆସୁନି କାହାର, ଏମିତି ଦେଖୁଛି। ଆଉ କ'ଣ କରିବି? ମୋତେ ତ ମୋର ବି ହେଉନି, ମୁଁ ଆଉ କ'ଣ କହିବି? କହିବାର କଥା କିଛି ନାହିଁ। ସମସ୍ତଙ୍କ ବ୍ଲଗ୍ ବଢ଼ିଆ ଲାଗୁଛି, ବ୍ଲଗ୍ ବଢ଼ିଆ ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗେ ସମସ୍ତଙ୍କ ଭିଡ଼ିଓ। ମୁଁ ଭିଡ଼ିଓ ଯାହା ବି ହେଲେ କହିବିନି ମାନେ ଫୁଲ୍ ୱାଚ୍ ଟାଇମ୍ ଦେଇଛି ବୋଲି, ସେସବୁ ମୋତେ ମିଛ କହି ଆସିବନି। ସମସ୍ତଙ୍କ ଭିଡ଼ିଓ ଦେଖିବି, ମୋ ଭିଡ଼ିଓ ଛାଡ଼ିବି, ଡାଟା ଅନୁସାରେ ମୁଁ ଦେଖେ। କାହାର 5 ମିନିଟ୍ ଦେଖେ, କାହାର 3 ମିନିଟ୍ ଦେଖେ, କାହାର 2 ମିନିଟ୍ ଦେଖେ। ଯେଉଁଟା ମନ ହେଇଥିବ, ଖରାବେଳେ ଟାଇମ୍ ଡାଟା ଥିବ, ଆଉ ଥରେ ନେକ୍ସଟ ଥର ପୁଣି ଦେଖିଦିଏ। ମୁଁ ନାଇଁ, ୱାଚ୍ ଟାଇମ୍ ତ ଟିକେ ଦେବା ନା ନାହିଁ ସମସ୍ତଙ୍କୁ। ଏସବୁ ଜିନିଷ ମୁଁ ଏଇଆ ଭାବୁଛି, ସେମାନେ କାହିଁକି 2000, 1000 ସବସ୍କ୍ରାଇବର୍ ହେଲା ପରେ ଭିୟୁ କାହିଁ 1000 ହେଉନି? ଆଉ ଏସବୁ କେତେ ପରିଶ୍ରମ ହେଉଛି, ଡାଟା ଗୁଡ଼ା ସବୁ ଯାଉଛି, ଡାଉନଲୋଡ଼୍ ଭିଡ଼ିଓ ହେଉଛି। ହଁ, ଏମିତି କରିବାକୁ ପଡ଼ିବ, ମୁଁ ଜାଣିଛି ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏସବୁ ଜିନିଷ କାହିଁ ହେଉନି? ୱାଚ୍ ଟାଇମ୍ 4000 ହେବ, ଯେଉଁ ଇଏ ସବସ୍କ୍ରାଇବର୍ 1000 ହେବେ, କେବେ ଯାଇକିରି ମାନେ ଠିକ୍ସେ ଆସିବ ଭିଡ଼ିଓ, ବ୍ଲଗ୍ ଆସିବ? ଏଇସବୁ କଥା ମୁଁ ଆଉ କ'ଣ କହିବି? ମୁଁ କହିଲି ସେଇ ବିଷୟରେ ଟିକେ କଥା ହେବା। ସବୁଦିନ ତ ସବୁ ପ୍ରକାର ବ୍ଲଗ୍ ଦିଆହେଉଛି, ଆଉ ସବସ୍କ୍ରାଇବ୍ଟା ଜରୁରୀ ଦରକାର। ସବସ୍କ୍ରାଇବ୍ ମୋର ବି ବହୁତ କମିଯାଇଛି। ମୋର କେତେ 162 ଥିଲା, ଏବେ 169 ଅଛି ବୋଧେ। ପୁଣି କାଲି ସକାଳକୁ ଦେଖିବ, ପୁଣି କଟିଯାଇଥିବ। ଏମିତି ହେଉଛି, ଆଉ କ'ଣ କହିବା? ଡାଟା ଖର୍ଚ୍ଚ ହେଉଛି, ଡାଟା ପଳାଉଛି। ମୋର 2 GB data total ଯାଉଛି। ମୁଁ ଟିକେ ଇନଷ୍ଟାଗ୍ରାମ ଦେଖେ ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ଛାଡ଼େ, ଆଉ ତାପରେ ଏଠି ମାନେ ମୋର ବ୍ଲଗ୍ରେ ଯାଉଛି 1.5 GB data ଯାଉଛି। ଆଉ କ'ଣ କରିବି? ଏଇଆ ଆଉ ଟିକେ ଲାଇଭ୍ରେ ଆସିବା ପାଇଁ ଭାବୁଛି। ରବିବାର ଦିନ 2ଟାରେ ଲାଇଭ୍ରେ ଆସିବି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ ଲାଇଭ୍ରେ ମାନେ ଇଏ ଏଲପିରେ ରହିବେ, ଆଉ ଢେର ସାରା କଥା ହେବି।
ଆଉ ଢେର ସାରା ମୋର ଯେତିକି ସବୁ ଫ୍ରେଣ୍ଡ ରହିଲେ, ମୁଁ ଲାଇଭ୍ରେ ଆସିବି କେବଳ ଆପଣମାନଙ୍କୁ ଜାଣିବା ପାଇଁ, କାହିଁକି ନା କିଏ କେତେ ମୋତେ ଭଲ ପାଆନ୍ତି ଆଉ କିଏ କେତେ ମୋ ଭିଡ଼ିଓ ଦେଖନ୍ତି ଆଉ କେତେ ପବ୍ଲିକ୍ ମୋତେ ସପୋର୍ଟ କରନ୍ତି। ମୁଁ ସେଥିପାଇଁ ଆଗୁଆ କହିଦେଲି, ମୁଁ ରବିବାର ଦିନ ଲାଇଭ୍ରେ ଆସିବି, ଆପଣମାନେ ମସ୍ତି କରିବା। ରବିବାର ଦିନ ଦିନ 2ଟାରେ ମୁଁ ଲାଇଭ୍ରେ ନିଶ୍ଚିନ୍ତ ରହିବି ଆଉ କଣ୍ଟିନ୍ୟୁ 2 ଘଣ୍ଟା ରହିବି। ଏଇଟା ହେଉଛି କହିଦେଲି। ଆଉ ସମସ୍ତଙ୍କ ଭିଡ଼ିଓ ମୋତେ ଭଲ ଲାଗେ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ନିଶ୍ଚିନ୍ତ ସୁଧୁରାଇବାକୁ ଚେଷ୍ଟା କରିବି। ଆଉ ମୁଁ ଭାବୁଛି ମାନେ 100ରୁ 50% ମୁଁ ଦେଉଛି, 50 ଦେଉଛି ପୁରା। ଆଉ 50 କ'ଣ ହେଉଛି କ'ଣ ନାହିଁ, ମୁଁ କହି ଗ୍ୟାରେଣ୍ଟି ଦେଇପାରିବିନି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପୁଣି କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସ୍ନେହ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି। ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର, ସାନମାନଙ୍କୁ ସ୍ନେହ, ଛୋଟ ପିଲାମାନଙ୍କୁ ମୋ ତରଫରୁ ଆନ୍ତରିକ ସହିତ ଶ୍ରଦ୍ଧା।